ସ୍ମାର୍ଟ କାର୍ଡରେ ରୋଗୀ ଚିକିତ୍ସାର ସତ କ'ଣ? ରାଉରକେଲାରୁ ଆସିଥିବା ଅଭିଯୋଗ ଆଧାରରେ ଗତକାଲି କନକ ନ୍ୟୁଜ୍ରେ ଏକ ରିପୋର୍ଟ ପ୍ରକାଶିତ ହୋଇଥିଲା। ହେଲେ ଏହାକୁ ମିଛ ବୋଲି ଦର୍ଶାଇ ସ୍ୱାସ୍ଥ୍ୟ ବିଭାଗ ଏକ ଟ୍ୱିଟ୍ କଲା। ଏହାପରେ ପୁଣି ଥରେ ପୂରା ମାମଲାର ସତ ଜାଣିବାକୁ ଆମେ ଚେଷ୍ଟା କଲୁ। ହସ୍ପିଟାଲ କର୍ତ୍ତୃପକ୍ଷ ବୟାନ ଦେଇ କହିଛନ୍ତି, ଯେହେତୁ ଆମ ପାଖକୁ କୋଡ୍ ଆସିନଥିଲା, ତେଣୁ ଚିକିତ୍ସା ଆରମ୍ଭ କରିଥିଲେ ଟଙ୍କା କିଏ ଦେଇଥାନ୍ତା? ରୋଗୀଙ୍କ ବୟାନ, ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍ ଏବଂ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ଦର୍ଶାଉଛି ସ୍ମାର୍ଟ କାର୍ଡକୁ ନେଇ ଅନେକ ଦ୍ୱନ୍ଦ୍ୱ ରହିଛି, ଯାହା ଦୂର ହେବା ଦରକାର।
ରାଉରକେଲାର ହାଇଟେକ୍ ହସ୍ପିଟାଲରେ ଏହି ଦୁର୍ଘଟଣାର ଶିକାର ରୋଗୀଙ୍କ ଚିକିତ୍ସା ଆରମ୍ଭ ହୋଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ ସମ୍ପର୍କିତ କୋଡ୍ ଆସିନଥିବାରୁ ରବିବାର ସନ୍ଧ୍ୟା ସୁଦ୍ଧା ଚିକିତ୍ସା ଆରମ୍ଭ ହୋଇପାରିନଥିଲା। ଗୁରୁବାର ଭର୍ତ୍ତି ହୋଇଥିଲେ ମଧ୍ୟ ସେମାନଙ୍କ କହିବା ଅନୁସାରେ କୋଡ୍ ଆସିନଥିଲା, ତେଣୁ କେବଳ ଆଡମିସନ୍ ହୋଇଥିଲେ, କିନ୍ତୁ ଚିକିତ୍ସା ଆରମ୍ଭ ହୋଇପାରିନଥିଲା।
ହଁ, ହେଇଯାଇଛି।
ଆଚ୍ଛା।
ହଁ, ଟ୍ରିଟମେଣ୍ଟ ଆରମ୍ଭ ରବିବାର ସନ୍ଧ୍ୟାରୁ ହେଲା ସବୁ। ହଁ।
ଆଚ୍ଛା।
ଆଉ ସୋମବାର ଅପରେସନ ବି ହେଲା। ହଁ, ସବୁ ଚେକ୍ ଫେକ୍ ସବୁ ହେଲା। ହଁ, କୋର୍ଟଟା ଆସି ନାହିଁ କହିଲେ।
ଆଚ୍ଛା।
ତାପରେ ଯାଇକି ବୁଝିଲୁ, ତଳେ ଆସିଲା ଆଉ ସାଙ୍ଗେ ସାଙ୍ଗେ ସବୁ କାଗଜପତ୍ର କରିକି।
ହଁ, କାଲି ହବ, କାଲିଠୁ ସବୁ ଆସିଯାଇଛି ସାର୍, କାଲିଠୁ ଆରମ୍ଭ ହବ। ସୁନ୍ଦରଗଡ଼ ସେ ଗୋଟେ ମଶାକାନି କଣ। ହଁ, ଓକେ ହେଇଛି ସବୁ କାଗଜ ପତ୍ର ତ। ହଁ।
ଠିକ।
ନିଜେ ଡକ୍ଟର।
ନାଇଁ, କୋଡ୍ ଯୋଉ ଆସିବା କଥା, କୋଡ୍ ଆସିଗଲା ତ?
ହଁ, ଆସିଛି ସାର୍।
ଇଏ ହେଉଛି ସ୍ୱାସ୍ଥ୍ୟ ବିଭାଗର ଟ୍ୱିଟ୍। ଏଥିରେ କୁହାଯାଇଛି, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆଇଆର୍ଏସ୍ ସ୍କାନର ମାଧ୍ୟମରେ ଚିହ୍ନଟ କରାଯାଉଥିବାରୁ କୋଡ୍ର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ବୁଝା ପଡୁନାହିଁ କାହିଁକି ରବିବାର ଦିନ ରୋଗୀମାନେ କହୁଥିଲେ କୋଡ୍ ଆସିନଥିବାରୁ ଚିକିତ୍ସା ଆରମ୍ଭ ହୋଇପାରୁନାହିଁ।
ମୁଁ ସେଇ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଆଡ଼ମିଟ୍ ହେଇଛି ଏଠି। ପ୍ରଥମରେ ଆଡ଼ମିଟ୍ ହେବାର ଆଗରୁ ଡକ୍ଟର ଫିସ୍ 50 ଟଙ୍କା ଦିଆହେଇଥିଲା ଆଉ ଏକ୍ସରେର ପଇସା ଦିଆହେଇଥିଲା। ଖାନା ପରି ଲାଗୁଛି, ସବୁ ବସିକରି ଖାଲି ଖାଉଛୁ ଏଠି।
କେବଳ ରମେଶ ସାହୁ ନୁହନ୍ତି, ହାଇଟେକ୍ ହସ୍ପିଟାଲର ଜଣେ ପ୍ରଶାସନିକ ଅଧିକାରୀ କହିଛନ୍ତି କୋଡ୍ ଆସିନଥିଲା, ତେଣୁ ଚିକିତ୍ସା ଆରମ୍ଭ ହୋଇଥିଲେ ଟଙ୍କା କିଏ ଦେଇଥାନ୍ତା।
ଆପଣଙ୍କର କୋଡ୍ ଗଭର୍ଣ୍ଣମେଣ୍ଟ ଦିଏ ନା ଇନ୍ସୁରାନ୍ସ?
ନାଇଁ, ଏଟା ଗଭର୍ଣ୍ଣମେଣ୍ଟ, ସେଟା ଅଫିସ ଆସେ ତାଙ୍କର, ଯୋଉ ଭୁବନେଶ୍ୱରରୁ ପଠାଯାଏ।
ହୁଁ ହୁଁ
ଭୁବନେଶ୍ୱର ଆସେ ସେ କୋଡଟା। ସେଠୁ କୋଡ ଆସିଲେ କି ଟ୍ରିଟମେଣ୍ଟ ହୁଏ।
ଆଚ୍ଛା।
ସେ କୋଡ ନ ଆସିଲେ ସେ ପଇସା ମିଳିବନି ଜମାରୁ।
ଆଚ୍ଛା, ମାନେ ଏଇଟା କଣ? ନାଇଁ, ଏଇଟା କୋଡଟା ମାନେ ମାଗେ କିଏ? ମାଗିବେ ଆପଣ? ମାଗିବେ?
ଆମେ ମାଗିବୁ।
ଆଚ୍ଛା, ହସ୍ପିଟାଲରେ ଜଣେ ଟ୍ରିଟମେଣ୍ଟ
ପେସେଣ୍ଟ ସେଇଟା ଏତେ ଏମିତି ତ ଡେରି ହୁଏନି, ମୁଁ ଜାଣିଛି।
ହୁଁ ହୁଁ
ସେଇଥିପାଇଁ କୋଡ ପଳେଇ ଆସେ। ଏତେ ଡେରି କାହିଁ ଲାଗେ ଆମେ ଜାଣିପାରୁନି। କୋଡଟା କିନ୍ତୁ ଆସେ, ଭୁବନେଶ୍ୱରରୁ ଆସେ।
ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ କହୁଛି ଚିକିତ୍ସା ଆରମ୍ଭ ହେବା ପାଇଁ କିଛି କୋଡ୍ ଦରକାର ନାହିଁ, ଆଉ ଗୋଟିଏ ପଟେ ରୋଗୀ ଓ ହସ୍ପିଟାଲର ପ୍ରଶାସନିକ ଅଧିକାରୀମାନେ କହୁଛନ୍ତି ବିନା କୋଡ୍ରେ ଚିକିତ୍ସା ଆରମ୍ଭ ହୋଇପାରିବ ନାହିଁ। ଏହି କଥାରୁ ସନ୍ଦେହ ହେଉଛି ବିଜୁ ସ୍ୱାସ୍ଥ୍ୟ କାର୍ଡ ଯୋଜନାରେ ଏହି କୋଡ୍କୁ ନେଇ କିଛି ଦ୍ୱନ୍ଦ୍ୱ ରହିଛି ଏବଂ ଏହା ଦୂର ହେବା ଦରକାର। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।